ପାଠ ସାଠ କିଛି ନାହିଁ, ଖାଲି ବଦମାସି। ଶୁଣ ଲୁଇ, ଯେମିତି A for alligator, B for bear ହେଉଛି, ସେଇମିତି ଭାବରେ ହିନ୍ଦୀର ଅ ଆରେ ମୋତେ ପାଞ୍ଚଟି ଲେଖାଏଁ ୱାର୍ଡ଼ କହିଲୁ, ଜଲ୍ଦି କହ।
ଅରେ ଅରଖ, ଆରେ ଆମ୍ବ।
ହେ ଭଗବାନ ଲୁଇ, ଅରଖ ଆମ୍ବ ହିନ୍ଦୀ? ଅ ସେ ଅନାର, ଆ ସେ ଆମ୍, କହିଲା କଣ ନା ଆମ୍ବ। ଏଇଥର ଯଦି ତୁ ଭୁଲ କରିଛୁ ନା, ଏଇ ମୋ ବାଡ଼ି ଦେଖିଛୁ, ପିଟି ପିଟି ମାରିଦେବି। ହାତ ଦେଖିଲୁ, ହାତ ଦେଖିଲୁ।
ମାମା, ଅରେ ଭୁଲିଗଲି।
ଭୁଲିଗଲୁ? ହାତ ଦେଖା, ଜଲ୍ଦି ଜଲ୍ଦି ଦେଖା। ଯେ ଲୁଇ, ତତେ ମୁଁ ଜମା ବି ଛାଡ଼ିବିନି। ମାରୁ ମାରୁ ତତେ ଯୋଉ ମାରିଦେବି ଆଜି, ତତେ ମୁଁ ମାରୁ ମାରୁ ମାରିଦେବି, ମାରିଦେବି।
ନା ମାମା, ମତେ ମାରନି ମାମା।
କି ହିନ୍ଦୀ ପାଠ ଶିଖଉଛି ଲୋ? ଛୁଆଟା ମୋର କେମିତି ବିକଳ ହେଇ କାନ୍ଦୁଛି ଆଲୋ ବୋହୁ।
आंटी, आंटी, लुई है तो मैं ऐसे खेलने के लिए आई थी।
ଜଲ୍ଦି ମନେ ରଖି ମତେ କହି। ଆରେ ଫଲକ, ଆସେ ଆସେ, ଭିତରକୁ ଆସେ। କେତେ ସୁନ୍ଦର ସେ ହିନ୍ଦୀ କହୁଛି। ମୋ ଲୁଇଟା କେବେ କହିବ କେଜାଣି ଏମିତି ହିନ୍ଦୀ। ଆଉ ଫଲକ, ପାଠ ପଢ଼ିକି ଆସିଛୁ?
हाँ आंटी, मेरा पढ़ाएगा थोड़ा, लुई का भेजो, मैं उसके साथ खेलूंगी।
ନାଇଁ ଫଲକ, ଲୁଇ ଆଜି କୁଆଡ଼େ ବି ଯିବନି। ଲୁଇ, ଦେଖିଲୁ ଫଲକ କେମିତି ଫଟାଫଟ ହିନ୍ଦୀ କହୁଛି? ତୁ ସେଇ ଅ ଆଠି ବସିଥା। ଯଦି ତୁ ଆଜି ଅ ଆର ପାଞ୍ଚଟି ଲେଖା ମୋତେ ୱାର୍ଡ଼ ନ କହିଛୁ, ତୋର ଆଜି ଖାଇବା ପିଇବା ପୁରା ବନ୍ଦ।
ମାମା, ମାମା, ମୁଁ ଫଲକ ସାଙ୍ଗେ ଖେଳିବି।
ଆଲୋ ବୋହୁ, ତୁ ଏମିତି କି ପାଠ ପଢୁଛୁ କି? ମୋ ଛୁଆଟାକୁ କନ୍ଦେଇ କନ୍ଦେଇ ତୁ ମାରିଲୁଣି।
ବୋଉ, ଆପଣ କିଛି ବି ଜାଣିନାହାନ୍ତି। ଆପଣ ଦେଖିଲେ ନା ଏବେ ଫଲକ କେତେ ସୁନ୍ଦର ହିନ୍ଦୀ ଫଟାଫଟ କହିଦେଲା। ତାର ଅନ୍ୟ ସାଙ୍ଗମାନେ ବି ଇଂଲିଶ ବି ବହୁତ ଭଲ କହୁଛନ୍ତି, ଆଉ ଆମର ଲୁଇ ଖାଲି ସେ ଓଡ଼ିଆରେ ଅ ଆ ଅ ଆରେ ଅଟକିଛି।
କଣ? ନାଇଁ ନାଇଁ, କଣ ହିନ୍ଦୀ ଇଂଲିଶ? ମୋ ନାତୁଣୀ ସେଇ ଓଡିଆରେ କଥା ହବ। କଣ ତୁ କରିବୁ ଦେଖିବା।
ଆଲୋ ନାନୀ, ନାନୀ ବା ମଲା, ଆଜି ନାନୀ ତୁ ଏତେ ଜୋର ଗର୍ଜନ କାଇଁ କରୁଛୁ କିଲୋ?
ଆଲୋ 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 ସୁକୁଟି, ଆସ ଆସ। ମାନେ କଣ କହିବି ଲୋ ଭଉଣୀ, ମୋ ବୋହୂକୁ ଏମିତି ହିନ୍ଦୀ ଇଂଲିଶରେ ନିଶା ଚଢିଛି। ମୋ ନାତୁଣୀଟା ଯଦି ଓଡିଆ ପଦେ କହିଦଉଛି, ତାକୁ କି ମାଡ ମାରୁଛି ଲୋ।
ଆଲୋ ମଲାଲୋ ନାନୀ, ତୁ ଆଉ ମତେ ସେ ହିନ୍ଦୀ ଇଂଲିଶ କଥା କହନା ଲୋ। ଆଲୋ, କାଲି ମୋ ଡାକ ମଉସା ଆଣିକି ମତେ ଗୋଟେ କ'ଣ କାଗଜ ଧରେଇ ଦେଲେ। ମଲା, ସେଥିରେ ତ ଖାଲି ଇଂଲିଶରେ ଲେଖା ହେଇଥିଲା, ମୁଁ ତ ବୁଝିପାରିବିନି କି ପଢ଼ି ପାରିବିନି। ମୁଁ ପୁଣି ଆ ତା ଘର ବୁଲି ବୁଲି ତାଙ୍କ ଛୁଆକୁ ଦେଖେଇଲି, ସିଏ ମୋତେ ପଢ଼ିକି ଟିକେ ଓଡ଼ିଆରେ ବୁଝେଇ ଦେଲେ। ତାପରେ ମୁଁ ସେ କାଗଜକୁ ଆଣିକି ଆସିଲି ଲୋ। ତୁ କହନି କହନି କି
ହଁ ଲୋ, ତୁ ଏତେ ହଇରାଣ ହେଇଛୁ। ମଲା ସୁକୁଟି, ତୋ ନନା ଯାଇଥିଲେ ସେ ଉତ୍ତରପ୍ରଦେଶ ନା କୁଆଡେ ଗୋଟେ ଯାଇଥିଲେ, ସେଠି ତାଙ୍କ ମାତୃଭାଷା ହିନ୍ଦୀ। ତାଙ୍କର ଅଫିସ କାମ ଯୋଉ କାଗଜ ପତ୍ର ଦେଖିବ ଖାଲି ହିନ୍ଦୀରେ ଲେଖା, ମାନେ ତାଙ୍କ ମାତୃଭାଷାରେ ଲେଖା। ଆଉ ଆମର ଓଡିଶାରେ
ଆଲୋ ନାନୁ, ତୁ ସତ କଥା କହୁଛୁ ନା କ'ଣ? ମଲା, ଆମର ଏଇ ନିୟମଟା ଲାଗୁ ହୁଅନ୍ତା ଲୋ ଓଡ଼ିଶାରେ, ଆମ ପରିକା ବୁଢ଼ା ବୁଢ଼ୀ ମାନେ ଯିଏ ପାଠ ସାଠ ଏତେ ପଢ଼ିନାହାନ୍ତି, ଦି ଅକ୍ଷର ଓଡ଼ିଆ ପଢ଼ିଛନ୍ତି, ସେମାନେ ଆଉ ଆ ତା ପିଣ୍ଡା ହୁଅନ୍ତିନି ଲୋ। କହନି କହନି। ହଉ ଲୋ ନାନୀ, ମୁଁ ଆସୁଛି ଏବେ, ମୁଁ ପରେ ଆସିବି। ତୁ ତ ଲୁଇକି ପାଠ ପଢ଼ଉଛୁ, ପାଠ ପଢ଼ଉତା।
ପଳେଇବୁ? ହଉ ତୁ ଯା। ମା ଲୁଇ, ସେତେବେଳୁ ତୋ ସାଙ୍ଗ ବସିଛି ବା, ତୁ ଯା ଖେଳିବୁ ଚୁପଚାପ, ହେଲା, ଯା।
ମାମା, ମୁଁ ଖେଳ ପାଇଁ ଯିବି ନା?
କୁଆଡ଼େ ଯିବୁ କହୁଛୁ? ବିଲକୁଲ ନାହିଁ। ଆଗ ହିନ୍ଦୀ ପାଠ ସରିବ, ଇଂଲିଶ ପାଠ ସରିବ, ତାପରେ ଯିବ। ନହେଲେ ଖାଇବା ପିଇବା ତୋର ଆଜି ବନ୍ଦ।
ମା, ମା, ମୁଁ ଖେଳ ପାଇଁ ଯିବି।
ଓଫ, ମୋ ନାତୁଣୀ, ପୁଣି କନ୍ଦେଇଲୁ। ଆଲୋ ବୋହୁ, ସେଇ ବାଡ଼ିକି ଟାଣି ଟାଣି ତତେ ମୁଁ ଦି ପାଠ ଦେବି ଯେ ହିନ୍ଦୀ ଇଂଲିଶ ସବୁ ବାହାରିବ। ମଲା, ତୁ ଯଦି ଏତେ ଯଦି ପର ଛୁଆ ସହିତ ମୋ ନାତୁଣୀକୁ ତୁଳନା କରୁଛୁ, ତାହେଲେ ଆମ ଚମ୍ପେଇ ନାନୀର ବୋହୂ, ସିଏ ପୁଣି ଡାକ୍ତରାଣୀ, ମାସକୁ ଲକ୍ଷ ଟଙ୍କା ପାଉଛି। ତାହେଲେ ତୁ ଘରେ ବସିକି କାହିଁ ମୋ ଅନ୍ନ ଧ୍ୱଂସ କରୁଛୁ? ତୁ ଯାଉନୁ ଡାକ୍ତର ହେଇକି ମତେ ଲକ୍ଷ ଟଙ୍କା ଦବୁ। ହ୍ୟାଲୋ।
ହୋ ବୋଉ, ଆପଣ କୋଉ କଥା ନେଇ କୋଉଠି ପୁରଉଛନ୍ତି? ମୁଁ ଯାହା କରୁଛି ମୋ ଝିଅର ଫ୍ୟୁଚର ପାଇଁ କରୁଛି।
ଆଲୋ ବୋହୂ, ତୁ ଶୁଣୁ, ଖାଲି ହିନ୍ଦୀରେ ଇଂଲିଶରେ କଥା କହିଲେ ପିଲାମାନେ ଭଲ ମଣିଷ ହେଇଯିବେନି। ତା ଫ୍ୟୁଚର କଣ ମୁଁ ନଷ୍ଟ କରିବା ପାଇଁ କହୁଛି? ଶୁଣୁ, ତୁ ଯୋଉଟା କହୁଛୁ ଭଲ କହୁଛୁ, ହିନ୍ଦୀ ଆମର ରାଷ୍ଟ୍ରଭାଷା, ଶିକ୍ଷା ଦରକାର। ହେଲେ ଓଡିଆଟା କହିବାରେ କଣ ତୋର ଅସୁବିଧା ଅଛି? ସବୁବେଳେ ତ ପାଠରେ ପ୍ରେସର ଦଉଛୁ। ତୁ ଦେଖୁନୁ ଆଜିକାଲି ଖବର କାଗଜରେ ଛୋଟ ଛୁଆମାନେ ପାଠ ପ୍ରେସର କଣ କଣ କରିଦଉଛନ୍ତି। ଆଜି ଲୁଇ ତତେ ଏତେ ଡରୁଛି, ଡରି ଯଦି ପାଠ ପାଇଁ ଯଦି କିଛି କଣ କରିଦେଲା ତାହେଲେ କଣ କରିବୁ?
ହଁ ବୋଉ, ଆପଣ ସତ କଥା କହୁଛନ୍ତି। ଆମ ଘର ପାଖରେ ସେ ପିଲାଟା ପାଠ ପ୍ରେସରରେ କେମିତି କ'ଣ କରିଦେଇଥିଲା। ନାଇଁ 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 ବୋଉ, ଲୁଇ ତ ବହୁତ ଛୋଟ ଅଛି, ମୁଁ ତାକୁ ଏମିତି କିଛି ଆଉ ପ୍ରେସର ଦେବିନି। ବୋଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଦିନେ ବି କିଛି କହିବିନି। ମା ଲୁଇ, ତୁ ଏବେ ଯା, ତୋ ସାଙ୍ଗ ଫଲକ ଆସେ, ଖେଳିବୁ ତା ସାଙ୍ଗରେ, ଯା।
ଫଳକ, ଚାଲ ଯିବା ଖେଳିବା।
ଏବେ ମୋ ବୋହୂର ମୁଣ୍ଡରେ ବୁଦ୍ଧି ପଶିଲା। ମଲା, ହିନ୍ଦୀ, ଇଂଲିଶ, ଓଡିଆ ସବୁ ପିଲା ପଢିବେ, ହେଲେ ଆମ ଓଡିଆ ହଉଛି ବୋହୁ ସବୁଠୁ ବଢିଆ। ଆଉ ଦିନେ ବି ଲୁଇ ଉପରେ ପାଠର ଚାପ ପକେଇବୁନି, ନହେଲେ ତୋ ଉପରେ ମୋର ହାତର ଚାପ ବସିବ, ବୁଝିଲୁ?